ଆଖି ବୁଜିବା ଆଗରୁ କଲେ କିଡନୀ ଡୋନେଟ୍। 18 ବର୍ଷୀୟ ଛାତ୍ରଙ୍କ ମୃତ୍ୟୁ ପରେ ତାଙ୍କ ଦୁଇଟି କିଡନୀ ଡୋନେଟ୍ କଲେ ପରିବାରବର୍ଗ। କଟକ ଏସ୍ସିବି ମେଡିକାଲରେ ହେଲା କାର୍ଯ୍ୟ ସମ୍ପନ୍ନ। ମୃତ ଛାତ୍ର ହେଲେ ଶ୍ରୀଓମ ଶିବୁ। କେନ୍ଦ୍ରାପଡ଼ା କଲେଜରେ ପଢୁଥିଲେ ଶିବୁ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ ଶିବୁ। ଅସମୟରେ ଆଖି ବୁଜିଦେଲେ କଲେଜ ଛାତ୍ର ଜଣକ। କିନ୍ତୁ ଆଖି ବୁଜିବା ଆଗରୁ ଆଉ ଦୁଇ ଜଣଙ୍କୁ ଜୀବନଦାନ କରିଯାଇଛନ୍ତି 18 ବର୍ଷୀୟ କଲେଜ ଛାତ୍ର ଶ୍ରୀଓମ ଶିବୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର କଲେଜ ଛାତ୍ର ଶିବୁ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। 2 ଦିନ ତଳୁ ତାଙ୍କର ବ୍ରେନ୍ ଡେଡ୍ ହୋଇସାରିଥିଲା ଏବଂ ସକାଳୁ ସେ ଚିରନିଦ୍ରାରେ ଶୋଇଯାଇଥିଲେ। କିନ୍ତୁ ତା ପୂର୍ବରୁ ତାଙ୍କର ଦୁଇଟି କିଡନୀ ଦାନ କରିବା ଲାଗି ପରିବାର ଲୋକ ସମ୍ମତି ପ୍ରଦାନ କରିଥିଲେ, ଯାହା ଆଜି ସଫଳତାର ସହ ସମ୍ପନ୍ନ ହୋଇଛି। ମୃତ୍ୟୁ ପୂର୍ବରୁ କିଡନୀ ଡୋନେଟ୍ କରି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ। ଏସ୍ସିବି କର୍ତ୍ତୃପକ୍ଷ ସସମ୍ମାନେ ମୃତଦେହକୁ ପଟ୍ଟାମୁଣ୍ଡାଇ ପଠାଇଛନ୍ତି। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ମୃତ ଛାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କେନ୍ଦ୍ରାପଡ଼ା କଲେଜରେ ପଢୁଥିବା ଶିବୁ ଜଣେ ମେଧାବୀ ଛାତ୍ର ଥିଲେ। ସ୍ୱଭାବରେ ମଧ୍ୟ ଖୁବ୍ ଶାନ୍ତ ଏବଂ ଶିଷ୍ଟ ଥିଲେ। କିନ୍ତୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିବା ପରେ ଏସ୍ସିବି ମେଡିକାଲର ନ୍ୟୁରୋ ସର୍ଜରୀ ବିଭାଗରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଡାକ୍ତରଙ୍କ ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ସାଇ ଶିବୁଙ୍କର ବ୍ରେନ୍ ଡେଡ୍ ହୋଇସାରିଛି ବୋଲି 2 ଦିନ ତଳୁ ଡାକ୍ତର ଘୋଷଣା କରିଥିଲେ। ଏପରି ଅବସ୍ଥାରେ ପରିବାର ଲୋକ କିଡନୀ ଡୋନେଟ୍ କରିବାକୁ ଆଗ୍ରହ ଦେଖାଇଥିଲେ। ସାଇଙ୍କର ଦୁଇଟି କିଡନୀ ଦାନ କରିବା ଲାଗି ପରିବାରରୁ ସମ୍ମତି ମିଳିବା ପରେ ୟୁରୋଲୋଜି ଏବଂ ନେଫ୍ରୋଲୋଜି ବିଭାଗର ଏକ ଡାକ୍ତରୀ ଟିମ୍ ଅପରେସନ ଆରମ୍ଭ କରିଥିଲା। କଢ଼ାଯାଇଥିବା ଦୁଇଟି କିଡନୀ ମଧ୍ୟରୁ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କଠାରେ ଲାଗିବ। ଅନ୍ୟଟି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଥିବେ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବାଳକ ଜାନୁଆରୀ 17ରୁ ଆମ ପାଖରେ ବ୍ରେନ୍ ଟ୍ୟୁମର୍ କମ୍ପ୍ଲେନ୍ ଆମ ପାଖରେ ସେ ଟ୍ରିଟମେଣ୍ଟରେ ଥିଲେ। ଆମର ଡକ୍ଟରମାନେ ମଧ୍ୟ 100% ଟ୍ରାଏ କରିଥିଲେ ସେ ପିଲାଟିକି ସୁସ୍ଥ କରିବା ପାଇଁ। ତାର ମଧ୍ୟ ଏଠି ଅପରେସନ୍ କରାହେଇଥିଲା ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ ଆମର ପ୍ରଫେସରଙ୍କ ଦ୍ୱାରା। କିନ୍ତୁ ଗତକାଲି ତାକୁ ବ୍ରେନ୍ ଡେଥ୍ ବୋଲି ଡିକ୍ଲେୟାର କରାହେଲା, ଆମର ଯେଉଁ ବ୍ରେନ୍ ଷ୍ଟେମ୍ ଡେଥ୍ ଟିମ୍ ଅଛନ୍ତି ଦୁଇଟା ଫେଜ୍ରେ। ତ ଆଜି ଆମେ ସୋଟୋ ସହିତ ଯୋଗାଯୋଗ କରିଥିଲୁ ଏବଂ ଆମର ଟିମ୍ ମଧ୍ୟ ତାର ଯେଉଁ କ୍ରସ୍ ମ୍ୟାଚିଂ ଫର୍ମାଲିଟିଜ୍ ଅଛି, ଆମର ଯେଉଁମାନେ ଏକ୍ସପେକ୍ଟେଡ଼ ରିସିଭ୍ କରିବେ ଯେଉଁମାନେ କିଡ଼ନୀ, କାଲି ରାତିରେ ଆମେ ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ ପରିବାର ସହିତ ମଧ୍ୟ କାଉନସିଲିଂ କରିଥିଲୁ। ମୁଁ ସର୍ବପ୍ରଥମେ ସେ ପିଲାକୁ ଏବଂ ତାର ପିଲାର ପରିବାର ଲୋକଙ୍କୁ ନମସ୍କାର ଜଣାଇବି। ସେମାନେ ଖୁସିର ସହିତ ରାଜି ହେଇଥିଲେ ଏବଂ ତାଙ୍କର ମତ ପ୍ରକାଶ କରିଥିଲେ। ଏଭଳିଆ ଗୋଟେ ପୁଣ୍ୟ କାମ ପାଇଁ ସେ ହାତ ବଢ଼ାଇଥିଲେ। ମୁଁ ସର୍ବପ୍ରଥମେ ସେମାନଙ୍କୁ ନମସ୍କାର କରିବି। ସେମାନେ ରାଜି ହେଲା ପରେ ଆଜି ସକାଳେ ଆମେ ତାଙ୍କର ଅର୍ଗାନ୍ ରିଟ୍ରିଭାଲ୍ ପାଇଁ କରାଇଥିଲୁ। ଆମର ୟୁରୋଲୋଜିର ପ୍ରଫେସର, ନେଫ୍ରୋଲୋଜିର ପ୍ରଫେସର ଏବଂ ତାଙ୍କ ଟିମ୍ଙ୍କ ଦ୍ୱାରା। ଯାହା ଏବେ ସୁଦ୍ଧା ମୁଁ ଯାହା ଖବର ପାଇଲି, ରିଟ୍ରିଭାଲ୍ ପ୍ରୋସେସ୍ ଅଧଘଣ୍ଟା ତଳୁ ସକ୍ସେସଫୁଲି ହେଇଯାଇଛି। ଆମେ ଦୁଇଟା କିଡ଼ନୀ ସଫଳ ଭାବରେ ଆମେ କାଢ଼ିପାରିଛେ। ଆମର ସୋଟର ଗାଇଡ଼ଲାଇନ୍ ଅନୁସାରେ ଗୋଟେ କିଡ଼ନୀ ଆମର ଏଠି ଯିଏ ଏକ୍ସପେକ୍ଟେଡ଼ ରିସିପିଏଣ୍ଟ ଅଛି ତାକୁ ଦିଆଯିବ, ଗୋଟେ କିଡ଼ନୀ ଆମର ଆପୋଲୋକୁ ଯିବ। ଏବେ ତାର ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ଫର୍ମାଲିଟି ଅଛି, ଆପଣ ନୋଟିଫିକେସନ୍ ହେଇଥିଲା, ଆପଣ ଜାଣିଥିବେ, ତାକୁ ଷ୍ଟେଟ୍ ଅନର୍ ଦିଆଯିବା କଥା। ସେଥିପାଇଁ ଆମେ ମଧ୍ୟ ଷ୍ଟେଟ୍ର ହୋମ୍ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଛି ଏବଂ କେନ୍ଦ୍ରାପଡ଼ା କଲେକ୍ଟର ଏସ୍ପିଙ୍କ ସହିତ ଯୋଗାଯୋଗ କରିଛି ଏବଂ ତାଙ୍କୁ ମଧ୍ୟ ଆମ ରିଟନ୍ ଇଣ୍ଟିମେସନ୍ ଯାଇସାରିଛି। ଏବେ ଆମେ ତାଙ୍କୁ ଏଠି ସସମ୍ମାନ ସହିତ, ଆମର ହୃଦୟର ସହିତ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ ଏବଂ ତାଙ୍କୁ ସସମ୍ମାନ ତାଙ୍କ ଘର ପର୍ଯ୍ୟନ୍ତ ଆମେ ନେବା ପାଇଁ ବ୍ୟବସ୍ଥା କରୁଛୁ।
ପ୍ରତାପ ଦାସ, ପିଲାର ହେଉଛି କକା। ସେ କିଛି ଦିନ ପୂର୍ବରୁ ତା ମୁଣ୍ଡରେ ଗୋଟେ କିଛି ପେନ୍ ହେବା ଅନୁଭବ କରିଥିଲା, ଯାହାଫଳରେ ସେ ଆମକୁ ଜଣେଇଲା ପରେ ଡକ୍ଟର ଦେଖେଇଥିଲୁ। ମେଡ଼ିସିନ, ନର୍ମାଲ ମେଡ଼ିସିନ ଖାଇକି ଚାଲିଲା। କିନ୍ତୁ ବିଗତ ଦେଢ଼ ମାସ ପୂର୍ବରୁ ତାର ଜ୍ୱର, ମୁଣ୍ଡ ବଥା ହେଇଥିଲା, ଯେଉଁଟାକି ଆମେ ଏସ୍ସିବିରେ ଆସି ଡକ୍ଟରଙ୍କୁ ଦେଖେଇଥିଲୁ। ଡକ୍ଟରକୁ ଦେଖେଇଲା ପରେ ଡକ୍ଟରମାନେ ସିଟି ସ୍କାନ୍ କରିକି ଆଡ଼ଭାଇସ୍ କରିଥିଲେ ସିଟି ସ୍କାନ୍ କରିବା ପାଇଁ। ଆଉ ସିଟି ସ୍କାନ୍ କଲା ପରେ ସେମାନେ ଜଣେଇଥିଲେ ଯେ ଟ୍ୟୁମର୍ ଅଛି। ତାପରେ ପ୍ରୋସେସିଂରେ ଚାଲିଥିଲା। ଦେଢ଼ ମାସ ହେଲାଣି ମେଡ଼ିକାଲରେ ହିଁ ଥିଲି। ତ ଅପରେସନ୍ ଡକ୍ଟର କରିଥିଲେ। ଡକ୍ଟର ଅପରେସନ୍ କଲା ପରେ ବି ମଧ୍ୟ ଡକ୍ଟର କହିଥିଲେ ଟିକେ ଆଶା ବହୁତ କମ୍ ରହୁଛି, ଆମେ ଚେଷ୍ଟା କରିବା ଯାହା ଠାକୁରଙ୍କର ଇଚ୍ଛା ଅଛି। ତ ଆଜି କାଲି ସନ୍ଧ୍ୟାବେଳୁ ଡକ୍ଟର କହିଲେ ନାଇଁ, ପିଲାର ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଉନି। ତ ଏ ରିପୋର୍ଟ କାଲି ଆମେ ପାଇଲୁ। କାଲି ପ୍ରାୟ 5:30 ବେଳକୁ ଆମକୁ ଡକ୍ଟର ଜଣେଇଥିଲେ।
ଏ ପିଲାଟି ଆଉ 2 ଘଣ୍ଟା କିମ୍ବା କାଲି ସକାଳ ସୁଦ୍ଧା ଆମ ଆଶା ବାହାରେ ଅଛି ବୋଲି କହୁଥିଲେ। ଆମେ ଚିନ୍ତା କରୁଛୁ ପିଲାଟି ଆମ ଯେହେତୁ ଆମ ସହିତ ଆମ ଶରୀରଟା ପିଲାଟି ରହୁନି ଆମ ପାଖରେ, ତେଣୁ ସେ କାହାର ପର ଉପକାର ଲାଗୁ ବୋଲିକିରି ଆମେ ଚିନ୍ତା କଲୁ। ଏବଂ ବାପା ମା' ମଧ୍ୟ ଦୁଃଖ ଭିତରେ ବି ବଡ଼ ନିଷ୍ପତ୍ତି ନେଲେ କି ନାଇଁ, ଆମ ପିଲାଟି ଯଦି ଆମ ପାଖରେ ରହୁନି, କାହା ତାର ଅର୍ଗାନ ଦ୍ୱାରା ଯଦି କିଏ ଜୀବିତ ହେଉଛି, ଆମେ ସେଇ ନିଷ୍ପତ୍ତି ନେଉଛୁ ଯେ ପିଲାଟି ଆମର କାହା ହୃଦୟରେ ହଉ କି କାହା ଏ ଜୀବନରେ ହଉ, ସେ ବଞ୍ଚିକି ଥାଉ। କାହିଁକିନା ପିଲାଟି ଭଲ ପାଠ ପଢ଼ୁଥିଲା, ଭଲ ଷ୍ଟୁଡ଼େଣ୍ଟ ମଧ୍ୟ ଥିଲା ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। ଆଉ ତାର ଆଶା ଥିଲା ବାପା ମାଆଙ୍କୁ ଯେଉଁ କଷ୍ଟ କରିକି ପଢ଼ଉଥିଲେ ତାଙ୍କ ପାଇଁ କିଛି କରିବା ପାଇଁ। କିନ୍ତୁ ଭଗବାନଙ୍କର ବିଡ଼ମ୍ବନା, କିଛି ଦିନ ପରେ ତା ଜୀବନଟି ପଳେଇ ଯାଉଛି। ବର୍ତ୍ତମାନ ଡକ୍ଟରଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ଯାହା ତାର ଅଙ୍ଗ ନେଇପାରିବେ ସେମାନେ ନେବା ପାଇଁ ଆମେ ଜଣେଇଛୁ। ବର୍ତ୍ତମାନ କିଡ଼ନୀ ତାର 2ଟା ଡୋନେଟ୍ ହେଉଛି ବୋଲିକି ଯାହା ରିପୋର୍ଟ ଆମକୁ କରିଛନ୍ତି। ତ ଆମେ ବାପା ମାଆଙ୍କ ପାଖରେ ଋଣୀ ମଧ୍ୟ, ସେମାନେ ଏତେ କଷ୍ଟ ଭିତରେ ବି ଏ ନିଷ୍ପତ୍ତି ନେଇକରି ସେ ସହଯୋଗ କରୁଛନ୍ତି। 19 ବର୍ଷ ପିଲାକୁ।
ଦେଖନ୍ତୁ, ଆଜି ଯେଉଁ ପ୍ରୋସିଜର୍ ଆମେ କରିଛେ, ମାନେ ବର୍ତ୍ତମାନ ଏସ୍ସିବିରେ ଗୋଟେ 17 ବର୍ଷର ଛୁଆ ଓମ୍ ଶିବ, ଯିଏକି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ବ୍ରେନ୍ ଡେଡ୍ ହେଲା ବୋଲି ଜଣାପଡ଼ିଲା। ତାପରେ ବ୍ରେନ୍ ଡେଥ୍ ଟିମ୍କୁ ଆମେ ଧନ୍ୟବାଦ ଦେବା, ସୋଟୋ ଟିମ୍କୁ ଧନ୍ୟବାଦ ଦେବା। ତାପରେ ଯେଉଁ ସ୍ୱତଃ ପ୍ରକୃତ ପ୍ରକ୍ରିୟା ହିସାବରେ ଆମେ ତାଙ୍କର ଅର୍ଗାନ୍ ରିଟ୍ରିଭାଲ୍ ପାଇଁ ପ୍ଲାନ୍ କରିଥିଲୁ। ସେଥିରେ ଗୋଟେ ଅର୍ଗାନ୍ ଏସ୍ସିବିକୁ ଆଲୋକେଟ୍ କରାହେଇଥିଲା ସୋଟୋ ଟିମ୍ ଦ୍ୱାରା, ଦ୍ୱିତୀୟ ଅର୍ଗାନ୍ଟା ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକୁ ଆଲୋକେସନ୍ କରାହେଇଛି। ତେଣୁ ମୋ ସାଙ୍ଗରେ ସାର୍ ଅଛନ୍ତି ଡକ୍ଟର ସମୀରଣ ଅଧିକାରୀ, ସିଏ ବି ଦୁଇ ଜଣ ଯାକ ଟିମ୍ ମିଶିକି ରିଟ୍ରିଭାଲ୍ ପାଇଁ ପ୍ଲାନ୍, ଥ୍ରୁ ଆଉଟ୍ ନାଇଟ୍ ରିଟ୍ରିଭାଲ୍ କରାହେଲା। ଦେନ୍ ରିଟ୍ରିଭାଲ୍ ପରେ ବର୍ତ୍ତମାନ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଛି। ତେଣୁ ଆମେ କ୍ରସ୍ ମ୍ୟାଚ୍କୁ ୱେଟ୍ କରାହେଇଛି। ରିପୋର୍ଟ ଆସିଲା ପରେ ଏକ୍ସପେକ୍ଟ କରୁଛୁ କି ଆମେ ସୁଚାରୁ ରୂପରେ ଆମର ଫର୍ଦର ଯେଉଁ ବି କାମ ଅଛି, ଆମେ ତାକୁ କମ୍ପ୍ଲିଟ୍ କରିପାରିବୁ।
ସାର୍, ଏଥିରେ କେତେ ଯେଉଁ ଟିମ୍ ଲାଗିଥିଲେ ଆପଣଙ୍କର ଟୋଟାଲ ଯେଉଁ ରେନାଲ ଇଏରେ?
ଆମର ଟିମ୍ ତ ଟୋଟାଲ୍ ଥିଲେ ଏସ୍ସିବିର team, anaesthesia, nephrology team, SOTTO and brain death declaration team, intensivist ଆଉ ଯେଉଁମାନେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ସମସ୍ତେ ପ୍ରକ୍ରିୟାରେ ଯେତେ ଜଣ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ସେଇ ପରିବାରକୁ, ଯେଉଁ ପରିବାର ବର୍ଗ ଏଥିପାଇଁ ରାଜି ହେଲେ। ସିଏ ସବୁଠୁ ମୋଷ୍ଟ ପ୍ରୋବାବଲି ସବୁଠୁ ଧନ୍ୟବାଦ ନେବାର।
ସେମାନେ କେମିତି କନଭିନ୍ସ ହେଲେ ନା ଆପଣ ଯେହେତୁ ଗୋଟେ ୟଙ୍ଗ ଏଜ୍?
ଦେଖନ୍ତୁ, ଆଜି ବର୍ତ୍ତମାନ ଯୁଗରେ ଆଉ ପ୍ରେଜେଣ୍ଟ ସିଚୁଏସନରେ ବ୍ରେନ୍ ଡେଥ୍ ଡିକ୍ଲାରେସନ୍ ଆଉ ଅର୍ଗାନ୍ ଡୋନେସନ୍ର ଯେଉଁତିକି ମାନେ ପବ୍ଲିକ୍ ଆୱାରନେସ୍ ଅଛି, ସେଇଟା ଆକ୍ଚୁଆଲି ପ୍ରେଜେଣ୍ଟ ସିଚୁଏସନରେ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ବି ଆମର ଯେଉଁମାନେ ଟ୍ରିଟିଂ ଡକ୍ଟର ଅଛନ୍ତି, ସେମାନଙ୍କର ବି କାଉନସିଲିଂ ଏ ପାର୍ଟରେ ନିଶ୍ଚୟ କାମ କରିବ। ଦ୍ୱିତୀୟତଃ ସୋଟୋ ଟିମ୍ର ୟାରି ଉପରେ ବି କିଛି ଆକ୍ଟିଭିଟି ରହୁଛି, ଯେଉଁଟାକି ତାଙ୍କର ପ୍ରଚେଷ୍ଟା ବି ରହିବ। ଆଉ ଅର୍ଗାନ୍ ଡୋନେସନ୍ ଗୋଟେ ନୋବେଲ୍ କଜ୍, ଆଉ ଏଇ ନୋବେଲ୍ କଜ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଅବଦାନ ଆକ୍ଚୁଆଲି ସୋସାଇଟି ପ୍ରତି ବହୁତ। ଏଇ ଜିନିଷଟା ଆଟଲିଷ୍ଟ ଆମେ ଗ୍ରହଣ କରିବା ଆଉ ଆମେ ଚେଷ୍ଟା କରିବୁ ଯେ ଯେମିତିକି ଟୋଟାଲ୍ ପ୍ରୋସିଜିଓରଟା ଠିକ୍ ଭାବରେ ହେଇପାରିବ।
ସାର୍, ସେମିତି କିଛି ଟାଇମିଂ ନିର୍ଦ୍ଦିଷ୍ଟ ଥାଏ କି ବ୍ରେନ୍ ଡେଡ୍ର ଏତିକି ସମୟ ଭିତରେ ଆପଣ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ସେମିତି କିଛି?
ନାଇଁ, ସେଇଟା ଗୋଟେ ତାର ନୋଟୋ ଗାଇଡ଼ଲାଇନ୍ ଅନୁସାରେ ଗୋଟେ ରୁଲ୍ସ ରେଗୁଲେସନ୍ ଗାଇଡ଼ଲାଇନ୍ ଅଛି। ତାର ଗାଇଡ଼ଲାଇନ୍ ଫଲୋ କରିକି ଆମେ କରୁ। ଆଉ ତା ଗାଇଡ଼ଲାଇନ୍ ଯାହା ଯାହା ଅଛି, ତା ଅନୁସାରେ ଫଲୋ କରିକି ଆମେ ବର୍ତ୍ତମାନ ପ୍ରୋସିଜର୍ କମ୍ପ୍ଲିଟ୍ କରିଛୁ। କ୍ରସ୍ ମ୍ୟାଚ୍ ପାଇଁ ୱେଟ୍ କରାଯାଏ। This is standard accepted protocol. ଆଉ କ୍ରସ୍ ମ୍ୟାଚ୍ ରିପୋର୍ଟ ଆସିଲା ପରେ ଆମେ ଫାଇନାଲ୍ ଆଲୋକେସନ୍ କରିକି।
ଦୁଇଟି କିଡନୀ ସାର୍ କୋଉଠି କୋଉଠି ଲାଗିବ?
ଗୋଟେ ଏସ୍ସିବିରେ ଲାଗିବ। ନେକ୍ସଟ କିଡ଼ନୀ ଆଲୋକେସନ୍ ବର୍ତ୍ତମାନ ପାଇଁ ହେଇଛି ଆପୋଲୋ ହସ୍ପିଟାଲ, କିନ୍ତୁ କ୍ରସ୍ ମ୍ୟାଚ୍ ରିପୋର୍ଟ ଆସିଲା ପରେ ଫାଇନାଲ୍ ଆଲୋକେସନ୍ ଆକ୍ଚୁଆଲି ଡିସାଇଡ଼୍ କରାଯାଏ। ସେଇଟା ସୋଟୋ ଟିମ୍ ହିଁ ଫାଇନାଲାଇଜେସନ୍ କରିବ।
ଯେହେତୁ ଜଣେ ଯୋଉ ଛାତ୍ର ଅଙ୍ଗଦାନ କରିଛନ୍ତି, ଏସ୍ସିବି ପକ୍ଷରୁ ତାଙ୍କୁ ସମ୍ମାନ ଜଣାଯିବ?
ନିଶ୍ଚୟ ଦିଆଯିବ। ଆମର ଗଭର୍ଣ୍ଣମେଣ୍ଟ ବି ୟା ପାଇଁ ପ୍ରୋଆକ୍ଟିଭ୍ ଷ୍ଟେପ୍, ଯେଉଁ ଗାର୍ଡ଼ ଅଫ୍ ଅନର୍ ପାଇଁ ଯେଉଁ କରାହେଇଛି, ପ୍ଲସ୍ ଫାଇନାନ୍ସିଆଲ୍ ହେଲ୍ପ ପାଇଁ ଯେଉଁଟା ଦିଆହେଇଛି, ସେଇଟା ନିଶ୍ଚୟ ଭାବରେ ବହୁତ ପ୍ରୋତ୍ସାହନ କରିବ ସମସ୍ତଙ୍କୁ। ଆଉ ସେମାନେ ସମ୍ମାନ ପାଇବାର ଯୋଗ୍ୟ। ସେମାନଙ୍କର ଅବଦାନକୁ ସୋସାଇଟିର ଆମେ ସମସ୍ତେ ତାକୁ କୃତଜ୍ଞତା ଜ୍ଞାପନ କରିବା କଥା। ରିଜନ୍ ହେଲା, ସେମାନେ ନିଜେ ଦେଲେ ସେଇଟା ନୁହେଁ, ସେମାନେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି ଥ୍ରୁ ଆଉଟ୍ ସୋସାଇଟି ପାଇଁ, ଯେଉଁଟାକି ଅନ୍ୟମାନେ ତାକୁ ଗ୍ରହଣ କରିବେ ଆଉ ଫ୍ୟୁଚରରେ ବି ସମସ୍ତେ ତାକୁ ଆଡ଼ପ୍ଟ କରିବେ। ଏଇ ଜିନିଷଟା ମୁଁ ମେସେଜ୍ ଦେବା ପାଇଁ ଚାହୁଁଛି।